କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦର୍ଶକ ବନ୍ଧୁ ଗୋଟିଏ ପନିରର ରେସିପି ଦେଖିବା ଏବଂ ଯେଉଁଟାକି ସେ ପୁରା ସିମ୍ପଲରେ ବନିଯିବ ଆଉ ସହଜରେ ବନିଯିବ। ଯଦି ସବୁ ପ୍ରିପାରେସନ୍ ଆମେ କରିକି ରଖିଦେଇଥିବା, ବାସ୍ 10 ମିନିଟ୍ରେ ହିଁ ବନିଯିବ। ସେଥିପାଇଁ ଆମେ ସବୁ ଜିନିଷ ଏଠି ସଜାଡ଼ି ନେଇଛି। ଯାହା ବି ମସଲା ଦରକାର ଆପଣମାନେ ଦେଖିଲେ। ତାପରେ ଆମେ ଏଠି କ'ଣ କରିବା ନା, ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ଟା ଟିକେ ଗରମ ହେଇ ଆସିଲେ ସେଥିରେ ଆମେ କିଛି ଅଏଲ୍ ଦେଇଦେବା। ଅଏଲ୍ ଦେଇ ସାରିବା ପରେ ଆମେ ପନିରକୁ ଯେଉଁ ପିସ୍ ପିସ୍ କରି କାଟିକି ରଖିଛେ ନା, ତାକୁ ଫ୍ରାଏ କରିନେବା। ଆପଣ ଚାହିଁଲେ ପନିରକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ବାସ୍ ସାଲୋ ଫ୍ରାଏ ହିଁ କରିଛି। ଏମିତି ଦେଖନ୍ତୁ, ଗୋଟେ ଗୋଟେ କରି ଏମିତି ଭାଜି ନେବା ଏବଂ ଏଟାକୁ ଏପଟ ସେପଟ କରି ଭାଜି ସାରିବା ପରେ ବେଶୀ ହାର୍ଡ଼ କରିବେନି, ଟିକେ ନରମ ଥାଇ ତାପରେ ତାକୁ କ'ଣ କରିବେ ନା, ଗୋଟେ ପାଣି ପାତ୍ରକୁ ବାହାର କରିନେବା, ଯାହାଦ୍ୱାରା ପନିରଟା ଆମର ପୁରା ସଫ୍ଟ ରହିବ, ହାର୍ଡ଼ ହେବନି। ଏବଂ ସେଇ ପାଣିରେ କିଛି ଲୁଣ ମଧ୍ୟ ପକାଇଥିବା, ଯାହାଦ୍ୱାରା ପନିର ଆଉ ଫିକା ଫିକା ଲାଗିବନି। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ଏ ପନିରଟା ଏଥିରେ ପକାଇ ସାରିବା ପରେ ଆମେ ଗ୍ରେଭି ପ୍ରିପେୟାର କରିବା। ଗ୍ରେଭି ପାଇଁକା ତ ଆମେ ସବୁ ଜିନିଷ ପ୍ରାୟ ରେଡ଼ି କରି ରଖିଦେଇଛେ, ଯେମିତିକି ପିଆଜ, ଅଦା, ରସୁଣ, ଗୋଟା ମସଲା ସବୁକିଛି ଆମେ ପ୍ରିପେୟାର କରି ରଖିନେଇଛେ। ଚାଲନ୍ତୁ ଗ୍ରେଭି ଆମେ ପ୍ରିପେୟାର କରିବା। ପନିର ଗୁଡ଼ିକ ଏଥିରେ ଏମିତି ପକାଇଦେବା। ଏଇଟା ଏମିତି ସଫ୍ଟ ହେଇକି ରହିବ। ନର୍ମାଲ୍ ପାଣି ଏଇଟା, ଗରମ ପାଣି ନୁହେଁ। ତାପରେ ଆମେ କ'ଣ କରିବା ନା, ସେଇ ଅଏଲ୍ରେ, ଯେଉଁ ଅଏଲ୍ ପ୍ୟାନ୍ରେ ରହିଗଲା, ସେଇଥିରେ କଟା ପିଆଜ, କଟା ଅଦା, କିଛି ରସୁଣ ଏବଂ କଞ୍ଚା ଲଙ୍କା ଏବଂ ଟମାଟୋ ଏସବୁକୁ ଦେଇକି ଟିକେ ଭାଜି ନେବା। କାହିଁକିନା ଟିକେ ଭାଜି ନେଲେ ଏହାର କଞ୍ଚା ସ୍ମେଲ୍ ପଳାଇବ ଏବଂ କଞ୍ଚା ସ୍ମେଲ୍ ଯାଇସାରିବା ପରେ ଆକୁ ବାଟିକି ଯେତେବେଳେ ଆପଣ ତରକାରୀ କରିବେ ନା, ଏହାର ଟେଷ୍ଟ ବହୁତ ବଢ଼ିଆ ରହିବ। ନର୍ମାଲି ଯେତେବେଳେ ଆମେ ଭେଜ୍ ଖାଇବା ପାଇଁ ପସନ୍ଦ କରେ, ଭେଜ୍ ଖାଇବାକୁ ଇଚ୍ଛା ହୁଏ, ପ୍ରଥମେ ମାଇଣ୍ଡକୁ ଆସେ ଯେ ପନିର। ତ ପନିର ଏ ରେସିପି ସବୁବେଳେ ବେଟର୍, କାହିଁକିନା ପରଟା ହେଉ, ଭାତ ହେଉ, ସବୁଥିରେ ଏଇଟା ଭଲ ଲାଗିଥାଏ। ତାପରେ ଆମେ ଏଇ ଫ୍ରାଏ ମସଲାକୁ ଗୋଟେ ଗ୍ରାଇଣ୍ଡର ଜାର୍ ଦେଇଦେବା। ଟିକେ ଥଣ୍ଡା ହେଲା ପରେ ତାପରେ ଏଥିରେ କିଛି ଗୋଟା କାଜୁ ଦେଇଦେବା। କାଜୁକୁ ମୁଁ ଏଠି ବତୁରେଇନି, ବାସ୍ ସେମିତି ହିଁ ନେଇଛି। ତାକୁ ଆମେ ବାଟି ଆଣିବା। ଦେଖନ୍ତୁ, ଏମିତି ଚିକଣ କରି ବାଟି ଆଣିବେ, ଅଳ୍ପ ଟିକେ ପାଣି ଦେଇ। ତାପରେ କ'ଣ କରିବା ନା, ମସଲାକୁ ଆମେ ସାଇଡ଼୍ କରିନେବା। କି କିଛି ଦହି ନେଇଛି, ସେ ଦହିରେ କିଛି ଗୁଣ୍ଡ ମସଲା ଦେବା, ଯେମିତିକି ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେବା, କାହିଁକିନା ଆମେ କଞ୍ଚା ଲଙ୍କା ଦେଇଛେ। ତାପରେ ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, ତାପରେ ଗରମ ମସଲା, ତାପରେ ଏଠି ସାଧା କରି ପାଉଡ଼ର ଦେଇକିନା ଭଲସେ ଆମେ ଗୋଳେଇ ନେବା। ଦେଖନ୍ତୁ, ଏତିକି ମସଲା ମୁଁ ତାପରେ ହଳଦୀ ଗୁଣ୍ଡ ମଧ୍ୟ ଦେଇଛି। ଏସବୁ ଦେଇକି ଆମେ ଗୋଳେଇ ନେବା। ଆଉ କୌଣସି ମସଲା ଆମେ ପକାଇବାନି, ବାସ୍ ଲୁଣ ହିଁ ଦେବା। ତାପରେ ଆମେ କ'ଣ କରିବା, ଏଟାକୁ ଆମେ ଯଦି ଆଗରୁ ପ୍ରିପେୟାର କରିକି ରଖିପାରିବା, କିନ୍ତୁ ଆଗରୁ ପ୍ରିପେୟାର କରିଦେଲେ କାଳେ ଦହିଟା ଛିଡ଼ିଯିବ। ତାପରେ ଆମେ କ'ଣ କରିବା ନା, ସେଇ ପ୍ୟାନ୍ରେ, ଯେଉଁ ପ୍ୟାନ୍ରେ ଆମେ ମସଲା ଫ୍ରାଏ କରିଥିଲେ, ସେ ଯେଉଁ ମାନେ ମସଲାଟାକୁ ଆମେ ପେଷ୍ଟ କରିକି ରଖିଛେ, ସେଟାକୁ ଆଗ ଦେଇଦେବା। ତା ପୂର୍ବରୁ ଆମେ ଗୋଟା ମସଲା ଦେଇଦେବା। ଗୋଟା ମସଲା ମୁଁ ଏଠି ତେଜପତ୍ର, ଗୁଜୁରାତି, ଡାଲଚିନି, ବାସ୍ ଏତିକି ହିଁ ନେଇଛି। ଆପଣ ଏମିତି ଗୋଟା ମସଲା ଟିକେ ପକାଇକି ଏପଟ ସେପଟ କରିନେବେ। ତାପରେ ପେଷ୍ଟ କରି ରଖିଥିବା ମସଲାକୁ ଦେବା। ମସଲାଟା ଯେହେତୁ ଆମର ଫ୍ରାଏ ହେଇକି ଅଛି, ତାକୁ ବେଶୀ ଏପଟ ସେପଟ କରିବା ଦରକାର ନାହିଁ। ଅଳ୍ପ ଟିକେ ଏପଟ ସେପଟ କରିକିନା ତାକୁ ଆମେ ଟିକେ ଭାଜି ନେବା। ଭାଜି ସାରିବା ପରେ ଆମେ ସେଥିରେ ଯେଉଁ ଫେଣ୍ଟିକି ରଖିଥିଲେ ଦହି, ସେଟାକୁ ଦେବା। କିନ୍ତୁ ତା ପୂର୍ବରୁ ଏଠି ଲୁଣ ଦେଇଦେବା। ଦେଖନ୍ତୁ, କାହିଁକିନା ଆମେ ସବୁ ମସଲା ଗୋଳେଇ ଦେଇଥିଲେ, ବାସ୍ ଲୁଣଟା ହିଁ ଦେଇନଥିଲେ। ଲୁଣ ଦେଇଦେବା। ତାପରେ ଯେଉଁ ମସଲା ଦହି ଫେଣ୍ଟିକି ରଖିଥିଲେ, ତାକୁ ଦେଇଦେବା। ତାଦ୍ୱାରା ଏଥିରେ ସବୁ ମସଲା ଏବଂ ଦହିର ଫ୍ଲେଭର୍ ମଧ୍ୟ ପଳେଇ ଆସିବ। ଏବଂ ଦହିଟାକୁ ଦେଇସାରିବା ପରେ ସାଙ୍ଗେ ସାଙ୍ଗେ ଏମିତି ଗୋଳେଇ ଚାଲିବେ, ନହେଲେ କ'ଣ ହେବ ନା, ଦହିଟା ଛିଡ଼ିଯିବ। ଯଦି ଆପଣଙ୍କୁ ଡର ଲାଗିବ ଯେ ଦହିଟା ଛିଡ଼ିଯିବ ବୋଲି, ତାହେଲେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିକି ଦହିଟାକୁ ଦେଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଏଠି ଏମିତି ଗୋଳେଇବା ଏବଂ ଏମିତି ଟିକେ ଫୁଟା ଆସିଗଲା ପରେ ଆମେ ସେଥିରେ ପନିର ଦେଇଦେବା, କାହିଁକିନା ପନିରରେ ସବୁ ମସଲାର ଫ୍ଲେଭର୍ ଆବଜର୍ଭ ହେବା ପାଇଁକା ପନିରଟାକୁ ଏଇ ଷ୍ଟେଜ୍ରେ ହିଁ ଦେଇଦେବା, ଯାହାଦ୍ୱାରା ମସଲା ଫୁଟିବା ସହିତ ପନିରଟା ବି ତା'ର ସବୁ ଫ୍ଲେଭର୍କୁ ଟେଷ୍ଟଟା ଭଲସେ ତା ଦେହରେ ମିଶିପାରିବ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ ରହିଲା। ଯଦି ଆପଣମାନଙ୍କୁ ଆଉ કોઈ ନୂଆ ରେସିପି ଦେଖିବାର ଅଛି, କମେଣ୍ଟରେ ଜଣାନ୍ତୁ, ନିଶ୍ଚିତ ଭାବରେ ସେୟାର କରିବା ପାଇଁ ଚେଷ୍ଟା କରିବି। ଏବଂ ଆପଣଙ୍କ ପନିରରେ କେଉଁ ରେସିପି ଭଲ ଲାଗେ, ସେଟା ମଧ୍ୟ କମେଣ୍ଟରେ ଜଣାନ୍ତୁ। ତାପରେ ଏଠି ଆମେ ଟିକେ ହାଲକା ଚିନି ଦେଇଛି, କାହିଁକିନା ଚିନି ଟିକେ ଦେବା ଦ୍ୱାରା ତରକାରୀର ମାନେ ତା'ର ଯେଉଁ ଟେଷ୍ଟଟା ଟିକେ ବଢ଼ିଯାଏ। କାହିଁକିନା ଆମେ ଏଠି ସବୁ ମସଲା ପକାଇଛେ, ଟିକେ ଚିନି ଆମେ ଦେଇଦେବା। ଯଦି ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେବା ଦ୍ୱାରା ଟେଷ୍ଟ ବହୁତ ଭଲ ଆସେ। ତାପରେ ଏଠି ଦେଖନ୍ତୁ, 5-7 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ, ମସଲାରୁ ଅଏଲ୍ ପୁରା ରିଲିଜ୍ ହେଇଗଲାଣି, ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଏବଂ ଏଇଟା ଏମିତି ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଖାସ୍ କରି ରୁଟି, ପରଟା, ନାନ୍ ସହିତ ଏମିତି ପନିର ମସଲା ବନେଇ ଖାଆନ୍ତୁ, ଦେଖିବେ ପୁରା ମଜା ଆସିଯିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ରହୁଛି। ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ।
ଜୟ ଜଗନ୍ନାଥ।